2016ରୁ ଭଦ୍ରକ ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତ ବକ୍ସିପାଟଣା ଏବଂ ଗଣେଶନଗର ଗାଁ ପାଇଁ ଆରମ୍ଭ ହୋଇଥିଲା ଅଙ୍ଗନବାଡ଼ି କେନ୍ଦ୍ର। 2021 ଅଧା ହେବାକୁ ବସିଲାଣି, ଦୀର୍ଘ 5 ବର୍ଷ ପରେ ବି ସରୁନାହିଁ କାମ। ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗାଁର ପିଲାମାନେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏପଟେ ଅଧପନ୍ତରିଆ ହୋଇ ପଡ଼ିଥିବା ଘରେ ଆଡ୍ଡା ଜମାଇଛନ୍ତି ଅସାମାଜିକ ବ୍ୟକ୍ତି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସାରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ଧାମନଗର ବ୍ଲକ ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ।
ବକ୍ସିପାଟଣା ଅଙ୍ଗନବାଡ଼ି ଏଇଟା ଅଟେ। ଏହି ଅଙ୍ଗନବାଡ଼ି କେନ୍ଦ୍ର ଉପରେ ପ୍ରାୟ 3ଟି ଗ୍ରାମବାସୀ ନିର୍ଭର କରୁଛନ୍ତି। ବିଗତ 5 ବର୍ଷ ହେଲାଣି ଏ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ଆରମ୍ଭ ହେଇଛି। ଆଜକୁ 5 ବର୍ଷ ପୁରିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କଲେକ୍ଟରଙ୍କ ପାଖରେ, ବିଡ଼ିଓଙ୍କ ପାଖରେ, ସ୍ଥାନୀୟ ପ୍ରଶାସନ ପାଖରେ ଯଦି ତୁରନ୍ତ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ ନ କରିବେ, ତାହେଲେ ବାଧ୍ୟ ହୋଇ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ଦ୍ୱିଧା ନାହିଁ।
2 ମାସକୁ ଆସିକି ଘର ତ ଆରମ୍ଭ ହେଇଗଲାଣି 5 ବର୍ଷ, 3 ବର୍ଷ ହେଲା ଆମକୁ ଏମିତି ଆଶ୍ୱାସନା ଦେଉଛନ୍ତି, 5 ଦିନ ଭିତରେ କରିଦେବୁ, 7 ଦିନ ଭିତରେ କରିଦେବୁ। କେତେବେଳେ ଆମ ଗୋଡ଼ ସବୁ କାଚରେ ଫୁଟିଲାଣି ତ ପିଲାମାନଙ୍କ ଗୋଡ଼ ସବୁ ମେଣ୍ଟାଲ ସବୁ ଫୁଟିକି ପଡ଼ିଲା। ଖେଳିଲା ସମୟରେ ଛୋଟ ପିଲା ପଡ଼ିଯାଉଛନ୍ତି, ମୁଣ୍ଡ ଫାଟି ଯାଉଛି, ବହୁତ ଅସୁବିଧା ହେଉଛି। ଆଉ ଯେଉଁ 3 ଖଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରର ଗର୍ଭବତୀ ମାଆ ମାନେ ଆସୁଛନ୍ତି, ଠିକ୍ସେ ସେ ଉଠି ପାରୁନାହାନ୍ତି।
ବକ୍ସି ଅଙ୍ଗନବାଡ଼ି 12 କି 13 ମସିହାରେ ୱାର୍କ ଅର୍ଡ଼ର ହେଇଥିଲା। ଅଦ୍ୟାବଧି କିଛି ଭୁଲ ତ୍ରୁଟି ପାଇଁ କାମ ହେଇପାରିନାହିଁ। କିନ୍ତୁ ଯେତେବେଳେ ମୋ ଆସିଲା ନଲେଜକୁ ଆସିଲା, ମୁଁ ଦେଖିଲି ଯେ କାମଟା କମ୍ପ୍ଲିଟ୍ ହେଇନାହିଁ। ମୁଁ ତୁରନ୍ତ ବିଡ଼ିଓଙ୍କ ସହିତ ଆଲୋଚନା କରୁଛି ଏବଂ ଜେଇ କନସର୍ନ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛି। ଆମେ ନିଶ୍ଚୟ 10-15 ଦିନ ଭିତରେ ସେ କାମ ସବୁ ସମ୍ପୂର୍ଣ୍ଣ କରିବୁ।